ଓଡ଼ିଶାରେ ଆଗୁଆ ହେବ କି ବିଧାନସଭା ନିର୍ବାଚନ? ଏ ନେଇ ଏବେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୈତିକ ମହଲ ସବୁଆଡ଼େ ଏହି ଗୋଟିଏ ଚର୍ଚ୍ଚା। ରାଜ୍ୟର ଶାସକ ବିଜେଡି ଆଗୁଆ ନିର୍ବାଚନ ଚାହୁଁଥିବା ଆଲୋଚନା ହେଉଛି। ଶାସକ ଦଳ ପକ୍ଷରୁ ପ୍ରସ୍ତୁତି ଓ କାର୍ଯ୍ୟକ୍ରମକୁ ଦେଖି ରାଜନୈତିକ ପଣ୍ଡିତମାନେ ସେମିତି କିଛି ଅନୁମାନ ମଧ୍ୟ କରୁଛନ୍ତି। ମୌସୁମୀ ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆଣିବା ଖବର ମଧ୍ୟ ଚର୍ଚ୍ଚାକୁ ଆହୁରି ଦୃଢ଼ୀଭୂତ କରିଛି। ଆସନ୍ତା ମାସରେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଆଣିବା ସହ ଡିସେମ୍ବରରେ ହେବାକୁ ଥିବା 5ଟି ରାଜ୍ୟର ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଆଲୋଚନା ହେଉଛି। ଏହି କାରଣ ଯୋଗୁଁ କେନ୍ଦ୍ରର ସହମତି ପାଇଁ ବିଜେଡି ଉଦ୍ୟମ ଆରମ୍ଭ କରିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଲ୍ଲୀରେ ଭେଟିବେ। ଏହି ଭେଟଘାଟ ଖବର ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା କେବେଠାରୁ ହେଲାଣି। ସେଥିପାଇଁ ଦଳ ପକ୍ଷରୁ ବହୁ ବିଧାୟକଙ୍କୁ ଡକାଯାଇ ସୁପ୍ରିମୋ ନବୀନ ପଟ୍ଟନାୟକ ଇସାରା ମଧ୍ୟ ଦେଇଥିବା ଜଣାପଡ଼ିଛି। କେଉଁଠି ବର୍ତ୍ତମାନର ବିଧାୟକମାନେ ଲଢ଼ିବେ ଓ କେଉଁଠି ନୂଆ ପ୍ରାର୍ଥୀ ଦିଆଯିବ, ସେ ନେଇ ଦଳ ପ୍ରାୟ ସ୍ଥିର କରିସାରିଥିବା ସୂଚନା ମିଳିଛି। ଏପରିକି 5T ସଚିବ ମଧ୍ୟ ରାଜ୍ୟବ୍ୟାପୀ ଘନ ଘନ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ଯାହାକି ଶାସକ ଦଳ ପାଇଁ ଏକ ବଡ଼ ବାତାବରଣ ତିଆରି କରିଥିବା ଆଲୋଚନା ହେଉଛି। ସେପଟେ ଆଗୁଆ ନିର୍ବାଚନ ନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାକ୍ଷାତକାରରେ ଅନୁମାନ ଲଗାଇଥିଲେ। ସେପଟେ କିନ୍ତୁ ଦେଶର ସାଧାରଣ ନିର୍ବାଚନ ଓ ଓଡ଼ିଶାରେ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବାକୁ ଥିବାରୁ ବିଜେଡି କାହିଁକି ଆଗୁଆ ନିର୍ବାଚନ ଚାହୁଁଛି, ତାକୁ ନେଇ ମଧ୍ୟ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏକା ସାଙ୍ଗରେ ନିର୍ବାଚନ ହେଲେ ବିଜେଡି କ'ଣ କ୍ଷତି ସହିବ ଓ ଆଗୁଆ ନିର୍ବାଚନ ହେଲେ ଦଳର କ'ଣ ଲାଭ ହେବ, ତାକୁ ନେଇ ଅନେକ ପ୍ରକାର ଆଲୋଚନା ଦାନା ବାନ୍ଧିଲାଣି। ଯଦି ଡିସେମ୍ବରରେ ନିର୍ବାଚନ ହୁଏ, ତାହେଲେ ବିରୋଧୀ ବିଜେପି ଓ କଂଗ୍ରେସ କେତେ ପ୍ରସ୍ତୁତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଉଭୟ ବିଜେପି ଓ କଂଗ୍ରେସର ରାଜ୍ୟରେ ସେଭଳି ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ଡିସେମ୍ବରରେ ନିର୍ବାଚନ ହେଲେ ବିରୋଧୀଙ୍କ ହାତରେ ମାତ୍ର 3ରୁ 4 ମାସ ସମୟ ରହିବ। ଏତିକି ସମୟ ମଧ୍ୟରେ ତୃଣମୂଳ ସ୍ତରରେ ଶକ୍ତ ହୋଇ ରହିଥିବା ବିଜେଡିକୁ କ'ଣ ବିରୋଧୀ ପ୍ରତିହତ କରିପାରିବେ କି ବୋଲି ପ୍ରଶ୍ନ ଉଠୁଛି। ସେପଟେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିବା ପରେ ବିରୋଧୀ ବେଶ୍ ତତ୍ପର ହୋଇଉଠିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।